ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କଜଳ କଜଳ ପାତି ଲଗେଇଲେ ଆମ ନାତି।
ମୁଁ ଟ୍ରାଏ କରିବି ଆସିବା ପାଇଁ। କିଏ ଗାଧେଇବ? ଗିଲୁ।
ୱା ୱା ୱା! କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଏଁ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଗହଳି କ'ଣ ପାଇଁ? ଶୋଉନ, ଶୋଇପଡ଼। ଏରା କ'ଣ? ଏରା କ'ଣ? ଏରା କି ଷ୍ଟାଇଲ୍? ଗରମ ଗରମ ଚା ଆସିଗଲା, ଟିକେ ପିଇଦେବା, କାହିଁକିନା ଟିକେ ତଣ୍ଟିଟା ଟିକେ ଅବାଗିଆ ଲାଗୁଛି ତ। ମୁଁ କହିଲି, ପରୀ କହିଲି ଟିକେ କାଢ଼ା ତିଆରି କରିବା ପାଇଁ କରିଛି, ଆଉ ସେ ଧରିକି ଏଠି ପିଉଛି। ପରୀ ମ୍ୟାଡ଼ାମ୍ ପିଉଛନ୍ତି ଚାହା। ମୋ ପାଇଁ କରିଥିଲା, ସେ ଟିକେ ନାକୁ ପିଇଦେଲା। ଆଉ ଗତ ଭଲରେ ଉଠୁଛି ସେ। ଦେଖ ଦେଖ, ଏ କାଞ୍ଚିଆ ବଚ୍ଚାକୁ କେମିତି ହଉଛି।
ସକାଳୁ ସକାଳୁ ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି ଆଉ।
ଶୋଇପଡ଼ିବା କଥା, ଶୋଇନି କେମିତି? Hello friends, good morning, welcome to my new vlog. ଆମେ ତ ଏବେ ଚା ପିଇକି ଆସିଲି ସକାଳୁ ସକାଳୁ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା ଟିକେ। ଆଉ କାହିଁକିନା ଟିକେ ଗଳାଟା ଟିକେ ଅବାଗିଆ ଲାଗୁଥିଲା ଗତ ଗତିଆ ହେଇକି। ଥଣ୍ଡା ପାଣିରେ ଗାଧା ହେଇଗଲା କାଲି ନା, ପୁରା କୋଲାପ୍ସ ହେଇଯାଇଛି। ଆଉ ରିଉରିଆ ତ ସେଠି ବସିକି ତାଙ୍କର ଚାଲିଛି ଆଉ ଖେଳା ଖେଳି। ଦେଖୁନ, ଉପରେ ଚଢ଼ିକି ତଳକୁ ଖସୁଛନ୍ତି, ଉପରେ ଚଢ଼ିକି ତଳକୁ ଖସୁଛନ୍ତି। ଆଉ ମୁଁ ସକାଳୁ ଉଠିଲେ ଆସୁ ବାବା କହୁଛନ୍ତି ମୁଁ ତାଙ୍କୁ ହାତରେ ଧରିକି ତାଙ୍କୁ ଶିଖଉଥିଲି ବୋଲି। ମୁଁ କହିଲି, ଆଉ ମୋତେ ଟିକେ କହିଥାନ୍ତେ ନା, ମୁଁ ଦେଖିଥାନ୍ତେ, ମୋ ସାଙ୍ଗମାନେ ଫ୍ରେଣ୍ଡ ସବୁ ଦେଖିଥାନ୍ତେ। କହିଲେ ଆଉ ମୁଁ 4ଟା 4:30ରେ ତ ଧରିଲେଣି, ଆଉ କ'ଣ, ମୁଁ ଯେତେବେଳେ ଶୋଇଥିଲି। ଆଉ ପରୀ ଆସିକି ସବୁ ଲୁଗା ସଫାସଫି କରିକି ଶୁଖିବାକୁ ଆସିଛି ଛାତ ଉପରକୁ। ଆରେ, ଏଇଟା କି ଲୁଗା? ଦେଖନ୍ତୁ ଦେଖନ୍ତୁ, ଏ ଭିତରେ କ୍ୟାମେରା ପଶିକି ଯିବ ଆମର। ୟା, ଏଇଟା
ଝିଅ ପାସ୍ କରିଦଉଛି ବୋଲି ପକଉଛି ନା।
ଏଇଟା 3Dଟା ଏଇଟା। ଦେଖ, ଏଇଟା ଡ୍ରୋନ୍ ଯିବ ଆମର। ଦେଖନ୍ତୁ, ଛାଡ଼।
ହଁ, ଡ୍ରୋନ୍ ଯିବ।
ଡ୍ରୋନ୍ ପଶିକି ଗଲା ଭିତରେ। ୱାଓ, ଦେଖନ୍ତୁ ଡ୍ରୋନ୍। ତମ ମୁହଁଟା ସେପଟେ ରଖୁନ, ଡ୍ରୋନ୍ ଯିବ, ତମେ ଦେଖାଯିବ।
ପାସ୍ ଫାସ୍ କଲେ ପୋଛା ପୋଛି କରିବାକୁ ରଖିଛି, କଣ ହଉଛ?
ହଁ, ହଉ, ସବୁ ଧୁଆ ଧୁଇ କରି ରଖିଛି। ଆଉ ସବୁ ବଚ୍ଚାର କପଡ଼ା ଏରା ସବୁ ପକା ହୁଏ ତାକୁ ଯୋଉ ଶୁଶୁ କଲା ବେଳେ ପୋଛାପୋଛି ପାଇଁ ରଖାହେଇଛି। ଆଉ ଖରାଟା ତ ଆଜି ପୁରା ଜବରଦସ୍ତ ଖରା ଅଛି। ଆଜି ବି ଚେରି ଗାଧେଇବ ଆଜି। ଆଉ ଅପା ବି ଆଜି ଆସିବାର ଅଛି, କାହିଁକିନା ଚେରି ଗାଧା ଆଜି ତ। ଅପା ଆସିବ ଆଉ ଟିକେ ପରେ। ଅପା ଆସିଲା ପରେ ଆମେ ଟିକେ ଯିବୁ। ସେ ଆକ୍ଚୁଆଲି ଆପଣ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ତା ସାଙ୍ଗ ଯେଉଁ କାର୍ଡ଼ ଦେବାକୁ ଆସିଥିଲେ। ତ ଯିବୁ ତାଙ୍କ ଘରେ ଟିକେ ଯିବୁ, ଗିଫ୍ଟଟା ଦେଇ ଦେଇକି ଖାଲି ଆସିବୁ ଭାରି, କାହିଁକିନା ଝିଅ ପୁରା ଛୋଟଟା ନା, ପୁରା ଅଲଗା ପାଖରେ କାନ୍ଦୁଛି, ସେ ରହୁନି କାହା ପାଖରେ ସହଜରେ। ତ ସେଥିପାଇଁ ଯିବୁ, ଯାଇକି ଖାଲି ମିଟ୍ କରିକି ଦେଖା ହେଇକି ଆସିବୁ ଭାରି ଯାଇକି। ଆଉ ତ ଅପା ଆସିଲେ ତାକୁ ଦେଇ ଦେଇକି, ଅପାକୁ ଯାଇକି ଆମେ ଦେଇ ଦେଇକି ଆସିବୁ ଭାରି। ତାପରେ ଚେରି ଗାଧା ହେବ। ମୁଁ ପୁରା ଗାଧା ଗାଧି କରି ମୁଁ ରେଡ଼ି ହେଇଗଲାଣି, କିନ୍ତୁ ପରୀ ମ୍ୟାଡ଼ାମ୍ ମୋର ସରୁନି କାମ। ଦେଖନ୍ତୁ, ଚାଲିଛି ଅନ୍ ପ୍ରୋସେସ୍। ସରିଲା ପରେ ବାହାରିବା। କ'ଣ ହେଇବ, ଜଲ୍ଦି ସରୁନ, ଯାଇକି ଆସିବା। ମୋ କାମ ଅଛି ନା ନାଇଁ? ଝିଅକୁ ଗାଧେଇବ ପରା ଆଜି। ହଁ, ଆଉ ଭଲ ଲୋକଟା ହେଇଥିବ ମାଇଣ୍ଡଟା ତ ଭଲ ଲୋକ ହେଇଯିବ ନା ମେକଅପ୍ ହେଇକି। ଦେଖନ୍ତୁ, ମେକଅପ୍ ହେଲେ ପୁଣି ଭଲ ଲୋକ ହେଇଯାନ୍ତି। ଏଇଟା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ବା ବା ବା, କଜଳ ଲଗା।
ତମେ ହିଁ ମତେ ଡିଷ୍ଟର୍ବ କରୁଛ, ଲେଟ୍।
କଜଳ କଜଳ ପାତି ଲଗେଇଲେ ଆମ ନାତି।
ନା, କଜଳ।
What is this?
This is eyebrow.
Oh, eyebrow.
ଯାଉନ।
ଓକେ, ଜଲ୍ଦି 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 ସାର। ତା ଭିତରେ ମୁଁ ଶୁଆଟାକୁ ଆଣିକି ଥୋଇ ଦଉଛି। ଚଲ, ଯିବା ହାରି ଆମେ ନିଚେ। ଅପା ଆସିଯାଇଛି। ଚେରି ଜାଣି ସାରିଲାଣି, ଦେଖ ମୁଁ କେମିତି କରିଛି। ଆଜି ତାକୁ ଗାଧେଇବ ବୋଲି ଜାଣି ସାରିଲାଣି, କିନ୍ତୁ ମୁଁ କରୁଛି ଦେଖ। ମନ ଟିକେ ଦୁଃଖ କରିଦେଇଛି ଆଉ ଆଜି ରଗଡ଼ି ଦେବ ତତେ।
ଫ୍ୟାନ୍ ବୁଲିଲା, ଫ୍ୟାନ୍ ବୁଲିଲା, ଫ୍ୟାନ୍ ବୁଲିଲା।
ଉଆ, କଣ ହେଲା? ଆଜି ଗାଧେଇବ ଗୋଟେ ପିଲା, ଦେଖ, ଆଜି ଗୋଟେ ପିଲା ଗାଧେଇବ।
ଜୋକର ବି ଦୁଷ୍ଟ।
ହଁ, ହଉ, କଣ ହେଲା?
ଜୋକର, ଜୋକର।
କଣ ହେଲା? ତୁ ହେଲୁ ତା ମାଷ୍ଟର, ଜୋକରର ମାଷ୍ଟର ସିଏ।
ଦେଖ ପିଲେ, ଜୋକରକୁ ଦେଖ।
ୱା, ଏ ଏନେ ହସିବ, ଫ୍ୟାନ୍ ବୁଲୁଛି, ଏ ଖୁସି ପୁରା ଏଇନେ। ୱା, ଫ୍ୟାନ୍ ଦେଖିଲେ ଖୁସି ହୋ ବୋପା, ମୁଁ ଗେଡ ଆଙ୍ଗୁଠି। ଦେଖନ୍ତୁ ପିଲେ, ପ୍ରାୟ ଏବେ ହେଇଗଲାଣି 20ରୁ 25 ମିନିଟ୍।
ଆହୁରି ଚାଲିଛି, ଦେଖନ୍ତୁ ଏବେ ଚୁଟି କୁଣ୍ଡା ଚାଲିଛି। ହଁ, ରୁହ କ'ଣ ନାଇଁ, ରୁହ କ'ଣ, ଲୋକ ଜାଣନ୍ତୁ ଟିକେ। ରୁହ କ'ଣ, କେତେ ସମୟରେ ଆପଣ ଆମେ ଯାଉଛୁ, ଆମେ ଦେଖିବା ନା ଜିନିଷଟା। ହଁ, ତାପରେ ଆଉ କ'ଣ ଅଛି?
ଆଜି କିନ୍ତୁ ବହୁତ ଫାଷ୍ଟ କରୁଛି।
ହଁ, ଫାଷ୍ଟ କିନ୍ତୁ ଅଛ ଆଗ ଅପେକ୍ଷା। ଝିଅ ପାଇଁ ଖାଲି, ନହେଲେ ନାହିଁ ଏତେବେଳକୁ ତ ମୋତେ ଲାଗୁଛି ମୁଁ ଏଠି ନିଦ ଗୋଟେ ଭାଙ୍ଗିଥାନ୍ତା, ପଖାଳ ଭାତ ଖାଇକି ଶୋଇ ପଡ଼ିଥାନ୍ତି। ଆଉ ଆହୁରି ସରିନି, ଏବେ ହେଇଗଲାଣି ପ୍ରାୟ ଘଣ୍ଟାଟେ ଚାଲିଛି ପାଉଁଜି ପିନ୍ଧା। ହଉ ଚାଲ, ଝିଅ ଶୋଇଲାଣି, ଏବେ ଟିକେ ଶୋଇଛି, ଆମେ ଯାଇକି ଆସିବୁ ଭାରି। ଆଉ ହଉ, ଆମେ ଏବେ ଆସୁଛୁ ଯାଇକି, ହେଲା ଅପା ତ ଦରଟା ଫୋନ୍ କରିବୁ ଆଉ।
କେବେ ଆସିବ ଭାରି?
ନା, ଆମେ ସାଙ୍ଗେ ସାଙ୍ଗେ ଆସିବୁ ଯାଇକି। ହଁ, ଚାବି ନେଇଛି, ହଁ, ଆସ।
ତୁ ଘର ଠିକ ଯାଉନୁ।
କୁଆଡ଼େ ଯିବି?
ଆଚ୍ଛା।
ମୁଁ ତତେ ଦେଖା କରିବି। ଆକ୍ଚୁଆଲି ଘର ଠିକି ଯାଉଥିଲି ହେଲା, ଫୋନ୍ କଲି ସନ୍ତୋଷୀକି, ଘରଟା କୋଉଠି, ନୂଆ ଘର ମୁଁ ଜାଣିନି ନା, ସେଥିପାଇଁ ଫୋନ୍ କରିଥିଲି ସନ୍ତୋଷୀକି।
ହୁଁ। ହୁଁ।
ସେ କହିଲା ସେ ପାର୍ଲରରେ ଅଛି, ଘରେ ନାହିଁ। ମୁଁ ଘରେ କାହାକୁ ଯାଇଥାନ୍ତି ଦେଖା କରିବାକୁ?
ତୁ କଷ୍ଟଟା ଆସିଛୁ।
ଓ, ଚାଲିଛି ତାହେଲେ। କେତେ ସମୟ ଲାଗିବ ମ୍ୟାଡ଼ାମ୍? ଆକ୍ଚୁଆଲି ମୁଁ ଘର ଠିକି ଯିବାର ଥିଲା ମୋ ସାଙ୍ଗର, ତ ସେ ପାର୍ଲରରେ ଅଛି, ସେଥିପାଇଁ ମୁଁ ପାର୍ଲର ପଳେଇ ଆସିଲି ଦେଖା କରିବା ପାଇଁ। ଝିଅ ପ୍ରବଳ କାନ୍ଦୁଥିଲା ବୁଝିଲୁ, ଛାଡ଼ିକି ଆସି।
ହଁ, ଆଉ ବାବାଙ୍କୁ ଦେଖି ବାବାଙ୍କୁ ଦେଇକି ଆସିଛୁ।
ହଁ, ଅପାଙ୍କୁ ଡକେଇଲୁ, ସେ ରଖିଲେ, ମୁଁ ଆସିଲି, ନହେଲେ ତ ବିଲକୁଲ ଆସିପାରିନଥାନ୍ତି।
ରହିବୁ ନା?
ରହିବି
ହୁଁ, ହଉ ରହିବୁ ରହିବୁ।
ତ ତାର ମେକଅପ୍ କଣ୍ଟିନ୍ୟୁ ଚାଲିଛି, ମୁଁ ଖାଲି ତା ସାଙ୍ଗେ ଦେଖା କରିକି ପଳେଇ ଯିବି, ରହି ତ ପାରିବିନି ବେଶୀ ସମୟ। ଝିଅ ସିଆଡ଼େ କାନ୍ଦୁଥିବ, ଟେନସନ୍ ଲାଗିଲାଣି ବି ମୋତେ।
ଆକୁ ବନ୍ଦ କର। ମୋ ତଣ୍ଟିଟା ପୁରା ବସିଯାଇଛି ଜୋରସେ ଶୁଭୁଛି।
ସରିଗଲାଣି କି? ତୁ ନ କାନ୍ଦିବା ଆଗରୁ ତୋର କ'ଣ ତଣ୍ଟି ବସିଗଲାଣି ରେ?
କଣ ବସିଯାଇଛି ତ।
ହଁ, ଜାଣୁଛୁ ତ କ'ଣ ପ୍ରୋବ୍ଲେମ୍, ଆଉ କ'ଣ କହିବି ଯେ।
ତାହେଲେ ତୁ ଏବେ କାଇଁ ଆସିଥିଲୁ? ଲେଟ୍ରେ ଆସିଥାନ୍ତୁ, ରହିବା ଟାଇମ୍ ଯେମିତି ରହିପାରିଥାନ୍ତୁ।
ଝିଅର ଆଜି ଗାଧୁଆ ପାଳି ବୁଝିଲୁ, ବୁଧବାର।
ମାନେ କେତେବେଳକୁ ଆସିଥାନ୍ତୁ? 2ଟା ବେଳକୁ ଆସିଥାନ୍ତୁ।
ସେଇ ଟାଇମ୍ରେ ହିଁ ସେ ଉଠୁଛି, ମାନେ ଶୋଇବା ଟାଇମ୍ ତାର ହେଉଛି 11ଟାରୁ 2:30, 2ଟା ପର୍ଯ୍ୟନ୍ତ ଶୋଇବ।
ତୁ ଆସିବୁ 2ଟା, 2:30 କି 3ଟା ଯେତେବେଳକୁ ଖାଇବା ଟାଇମ୍ରେ ହେଲା।
ହଉ, ମୁଁ ଟ୍ରାଏ କରିବି କହିଛି, କାରଣ ମୁଁ ଟ୍ରାଏ କରିବି ଆସିବା ପାଇଁ ଯଦି ତ ଆସି।
ହଁ, ମୁଁ ତତେ କଲ୍ କରିବି, ସନ୍ତୋଷୀ କହିବି କଲ୍ କରିବ।
ହଉ, ଠିକ୍ ଅଛି।
ଯଦି ଏବେ ଯିବୁ ଯା, କିନ୍ତୁ ଟ୍ରାଏ କରିବୁ 2:30 3ଟା ଭିତରେ ଆସିବୁ ସେ ଟାଇମ୍ରେ ଏକା।
ଏ ଅଧା ଅଧିରୁ ଗୋଟେ ପିକ୍ ନେଇପାରିବି ତୋ ସାଙ୍ଗରେ?
ହଉନି।
ନାଇଁ, ମୁଁ ଖାଇବି ଭୋଜି, ଛୁଆ ମୋର ଛୋଟ।
ହୁଁ।
ତୁ କ'ଣ କହୁଛୁ, ବାଇଆଣି ହେଇଗଲାଣୁ ବାବୁ ବୋଲି ବୋଧେ।
ଭାଇ ତ ଖାଇବେ ନା?
ହଁ, ତାଙ୍କୁ କହିଛି, ତତେ ବି।
ଭାଇ, ବାପା, ଏ ବାବାଙ୍କୁ ପଠେଇବୁ ହେଲା।
କାମ ବନ୍ଦ କରିକି ଆସିଛନ୍ତି, ଟିକେ ଲେଟ୍ କରିକି ଯିବେ ଆଉଥରେ। ଯଦି ସେ ଫେରନ୍ତି ଟାଇମ୍ ଭିତରେ ତାହେଲେ ସିଓର ଆସିବେ ତୋ ପାଖକୁ କହିଛନ୍ତି। ପ୍ରାୟ ଗୋଟେ 10 ମାସ ପରେ ମୁଁ ଆଜି ମାର୍କେଟ ଯାଇଥିଲି ମୋ ସାଙ୍ଗର ମ୍ୟାରେଜ ବୋଲି। ଘର ଠିକି ତ ଯାଇପାରିଲିନି, ତାକୁ ପାର୍ଲରରେ ହିଁ ଦେଖା କରିକି ଆସିଲି। ଗାଁ ପାଖାପାଖି ହେଲେଣି, ପୁରା ଟେନସନ। ମୁଁ ମୋ ଝିଅ କାନ୍ଦୁଥିଲା ଆସିଲା ବେଳକୁ। ଘରକୁ ଏବେ ଯାଉଛି, ଘର ପାଖାପାଖି ହେଲାଣୁ। ଆଉ ଗୋଟେ ଆସିନଥିଲି ମୁଁ 10 ମାସ ହବ ନା।
ଏଇ ତ ଲାଷ୍ଟ ଆସିଥିଲ ତ କିଣାକିଣି କରିବାକୁ ସେତିକି ଆଉ।
ଟେଷ୍ଟ ପାଇଁ ଯୋଉ ଆସିଥିଲେ ତ।
ହଁ, ସେଇଟା।
ଓ, ମ୍ୟାରେଜକୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା, କଣ କରିବି ଆଉ, ଝିଅ କଥା ଦେଖିବାକୁ ପଡୁଛି ଆଉ, ନହେଲେ ମୁଁ ସିଓର ଆଟେଣ୍ଡ କରିଥାନ୍ତି ତା ମ୍ୟାରେଜ। ସରି ସୋନାଲି, ଭିଡିଓରେ କହୁଛି ତତେ ଆଉଥରେ।
ଏବେ ଘରେ ଆସିକି ପହଞ୍ଚିଗଲୁ ଆମେ। ଚାଲ ଖାଇଦେବା, ତାପରେ ଯିବା। ହଉ, ଖାଇଦେବା ଭାତ, ଡାଲି ତ ମାଛ ତରକାରୀ, କାକୁଡ଼ି ଖାଇଦେଇକି ଯିବା। ଆଉ ପରୀ ଦେଖ ବସି କେମିତି ଖାଉଛି। ଝିଅ ଗାଧା ହବ ତ ତରତର ହେଇ ଖାଉଛି।
ଝିଅ ତ ଆମର ବୋଧେ 14-15 ଦିନ ହେଲା ତା ମୁଣ୍ଡ ସଫା ହେଇନି, ପାଗ ଖରାପ ଥିଲା ବୋଲି। ଅପା ବି ଆସିନଥିଲେ, ଆଜି ଅପା ଆସିଛନ୍ତି, ତାକୁ ଗାଧେଇ ଦେବି। ମୁଁ ତ ଗାଧେଇ ପାରୁନି, କାନରେ ଫାନରେ ପାଣି ଭର୍ତ୍ତି କରିଦେବି ବୋଲି ଭୟ ଲାଗୁଛି ମୋତେ, ଛୋଟ ଛୁଆ ନା। ଅପା ଆସିଛନ୍ତି, ଜଲ୍ଦି ଆସିବାର କାରଣ ହେଉଛି ଏଇଟା, ନହେଲେ ମୁଁ ମ୍ୟାରେଜକୁ ଟିକେ ରହିଥାନ୍ତି ତାର। ଝିଅ ଆଜି ଗାଧେଇବ ଏକୁଟିଆ, ସେ କାନ୍ଦିବ ନହେଲେ ନା। ଅପା ରେଡ଼ି କରୁଛନ୍ତି ତାକୁ ଗାଧେଇବ ବୋଲି ଡ୍ରେସ୍ ହେରିକା ତାର। ଦେଖି କିରେ ମୋ ଗିଲୁ ଗିଲୁ, ଓଇ ନଙ୍ଗୁ ପଙ୍ଗୁ, ଗାଧୁ କରିବୁ ଗାଧୁ। ବେକଠୁ ଖାଲି ଗାଧଉଥିଲା, ଆଜି ମୁଣ୍ଡ ସଫା କରିବ। ଆଉ କିଏ ଗାଧେଇବ, କିଏ ଗାଧେଇବ? ଗିଲୁ ଉବିଲୁ ଘରେ ବନେଇବନିଲୁ ମୋ ଧନ, କାନ୍ଦିବୁନି ଆ ମୋ ସୁନା ଧନ। ସାମ୍ପୁ ଲଗେଇଲା ମୋ ଧନ। ଆଫ୍ଟର ଏ ସୁନ୍ଦର ଗାଧୁଆ ଆପଣଙ୍କୁ କେମିତି ଲାଗୁଛି ମିସ୍ ଚେରି? ମାନେ ଆଗ ଅପେକ୍ଷା ଆଜି ଟିକେ କମ୍ କାନ୍ଦିଛି।
ନା କ'ଣ କହୁଛ? ଏଥିପାଇଁ ହିଁ ମୁଁ ତାର ମ୍ୟାରେଜ୍ ଆଟେଣ୍ଡ କରିପାରିଲିନି। ବୁଝିଲୁ, ବୁଝିଲୁ? ଦୁଷ୍ଟ, ସବୁବେଳେ ଖାଲି ଦୁଷ୍ଟ ହେଉଛି। ଦେଖ ଦେଖ କେମିତି ହେଉଛି। ମୁହଁକୁ ଘୋଡ଼େଇ ଦେଉଛି ରେ, ମୁହଁକୁ ଘୋଡ଼େଇ ଦେଉଛି ରେ। ଗୋଟେ ପିଲାକୁ ଥଣ୍ଡା ଲାଗିଗଲା। ଗୋଟେ ପିଲା ଖରାକୁ ଆସିଛି, ଗୋଟେ ପିଲା ଖରାକୁ ଆସିଛି।
2 hours later. ମୁଁ ଏବେ ଆସିଲି ଘରକୁ ଦୋକାନରୁ। ଉପରେ 2 ଟଙ୍କା ଆସିକି କ'ଣ କରୁଛନ୍ତି କେଜାଣି? ଆରେ ବାବା, ଆସିକି ଶୁଆ ହେଇଛି ଛାତ ଉପରେ। ଦେଖ, ଉପର ରୁମ୍ ମୋର ଯିଏ କାଚଡ଼ା କରିଥିବ ତାକୁ ବାଡ଼େଇବି ମୁଁ ଏଇନେ। ଚେରି ହଉ ସେ ପରୀ ହଉ। ଦେଖ, ମୁହଁ ଲଗା ଲଗେଇକି ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି। କ'ଣ ବା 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 ବା, ତଥାପି ଉଠୁନାହାନ୍ତି। ହ୍ୟାଲୋ ମିସ୍, ମିସ୍, ବୋପା ମା, ଏତେ ନିଦ ହେବେନି। ମୁଁ ଆସିକି ଏତେ କଥା କହିସାରିଲାଣି, ତୋର ନିଦ ଭାଙ୍ଗିବାର ନାହିଁ। ଆଉ ଗୋଟେ ଜିନିଷ ମୁଁ ଦେଖିନଥିଲି, ଦେଖିଲା ପରେ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚୁଟି ପକେଇଛି ଆମ ନାଣ୍ଡୁ। ଦେଖ, ଚୁଟି ପକେଇଛି ନାଣ୍ଡୁ, ବଢ଼ିଆ ମସ୍ତ। କେତେ ନିରୀହ ହେଇକି ଶୋଇଛି ଦେଖନ୍ତୁ। କୋଉ ଚାବି?
ସେପଟ ସାଇଡ୍ ଆଲମାରି ଚାବିଟା ଦିଅ।
କ'ଣ କରିବ?
ଭ୍ୟାନିଟିଟା ଥୁଆ ହେଇଛି, ଭିତରେ ରଖିବି, ନହେଲେ କହିବ ପୁଣି ଥରେ କାଚଡ଼ା କରୁଛି।
କାଚଟା କ'ଣ ଦଉଛି? ଏଇଠି ଗୋଟେ କପଡ଼ା ଏଇଠି ମୁଣ୍ଡ ତଳେ ମୋର ପଡ଼ିଛି।
ଥାଉ, ମୁଁ ନେଇଯିବି।
ନାଇଁ, ଜଲ୍ଦି ନିଅ। ସଫା।
କଣ ଯେ?
ସଫା, କ୍ଲିନ୍ ଆଣ୍ଡ କ୍ଲିଅର୍। ଏମିତି ଶୋଇଲେ କେତେ ଶାନ୍ତି ଲାଗୁଛି ନାଇଁ ଦେଖିବା ପାଇଁ? ଆଉ ଯେତେବେଳେ ସେ ପୁରା ଚିଡ଼ଚିଡ଼ା ହେଇଯାଉଛି, ପୁରା ବୋଲେ ଯେଉଁ କାନ୍ଦୁଛି ଜୋରସେ, ପୁରା ଟେନସନ୍ ଲାଗୁଛି, ବେଳେବେଳେ ରାଗ ବି ଲାଗିଯାଉଛି ଟିକେ ଟିକେ, ଟିକେ ଟିକେ, ବେଶୀ ନାହିଁ। ତାପରେ ଭାବିଲା ଛୋଟ ପିଲାଟା କ'ଣ ସେମିତି ହବ। ଦେଖ ଦେଖ ଦେଖ, ଶୋଇଛି ଆମ ଧନ, ଚୁଟି ପକେଇଛି ଗୋଟେ ଉପରେ। ଦେଖ, ଏଟା କ'ଣ? ଦେଖରେ, କ'ଣ ଏଇଟା? ଗୁପ୍ତ ଧନ।
ବାବା ଏଇଟା କ'ଣ ପାଇଁ କରିଥିଲେ ତମ ପାଇଁ ଜାଣିଥିବ।
ମୋ ପାଇଁ ତ ଏଇଟା କରିଥିଲେ, ତମେ କ'ଣ ଏଇଟା କ'ଣ କରୁଛ ନେଇକି?
ଏଥିରେ ପଇସା ରଖିଛି।
ପଇସା କୋଉଠୁ ଆଣିଲ? ପଇସା କୋଉଠୁ ଆଣିଲ ତମେ?
ଫୁଲ ହେଇଯାଇଛି ବୋଧେ।
ଆଁ?
ଫୁଲ ହେଇଯାଇଛି ବୋଧେ, ସେଥିପାଇଁ ଆଉ ଯାଉନି।
ନାଇଁ, ଫୁଲ ହେଇଛି। ପଇସା ତମେ କୋଉଠୁ ଆଣିଲ ମତେ ଟିକେ କହିଲ ଆଗେ।
ମୁଁ ଆଣିଥିବି କୋଉଠୁ ଭାବୁଛନ୍ତି ଆପଣ?
ପକେଟରୁ ହରଣ ଚାଲ କରିଛି ବୋଧେ। ଆଉ ସେଥିପାଇଁ ମୁଁ ଗୋଟେ ଦିନ ଦେଖିଲା ଆସୁ, କାହିଁକିନା ଅଧିକା ଟଙ୍କା ଥିଲେ ପକେଟରେ ଜଣା ପଡ଼ିବନି। ଆଉ ଗୋଟେ ଥର ମୁଁ ଦେଖିଲା ଆସକୁ 200 ଟଙ୍କା ନା କେତେ ରଖିଥିଲି, ଦେଖିଲା 100 ଟଙ୍କା ନାହିଁ। ଆଉ ମେନ୍ ଲୋକଟା ଏଇଠି ଅଛନ୍ତି, ଡକାୟତ ଧରା ପଡ଼ିଗଲା ଆଜି। ଆଉ
ଖାଲି ବକ୍ସଟା ଥିଲା, ମୁଁ ଦେଖିଲି, ନେଇକି ଆସିକି ଥୋଇଦେଲି। ତମକୁ କହିଦେଇଥିଲି ଆଉ ତମକୁ ଏତେ ଏକ୍ସାଇଟେଡ୍ ହେଇଥାନ୍ତ, ମାନେ ଏତେ ସରପ୍ରାଇଜ ହେଇଥାନ୍ତ କି ଦେଖିକି? ଏବେ ସରପ୍ରାଇଜ ନା ନାଇଁ?
ବାह ବାହ!
ଦେଖିବା କେତେ ଟଙ୍କା ଅଛି।
କେତେ ଟଙ୍କା ଯାହା ବାହାରିବ ମୋର।
ନା, ମୁଁ ଆଣିକି ରଖିଛି।
କିଏ ସେଟା ବୁଝୁନି, ମୋ ଥରୁ ନେଇଛ ଟି?
ତମ ଥର ହେଲେ କଣ ମୋର ନାଇଁ କି?
ଆଉ ନହେଲେ 50-50। ଆଉ ମୋଠୁ ନେଇକି ବଞ୍ଚେଇଛ, 50-50 ସେୟାର ହେଲା।
ହଁ, ମୁଁ ଦେବିନି।
ନା, ତାହେଲେ ସେମିତି ଦେଲେ ହବନି।
ମୁଁ ତମ
ହଉ, ଠିକ ଅଛି, ମୁଁ ଚାବି ନେଇଯିବି, ସେଟା ପକେଇଦେବି, ତମ କାଲି ଏପଟେ ନେଇଯିବି।
ମୁଁ ତ ଥୋଇବିନି, ମୁଁ ଧରିକି ବୁଲିବି।
ମୁଁ ବି ତମଠୁ ଚୋରି ନେବି।
ମୁଁ ଏଇଟା ଧରିକି
ମୁଁ ବି ତମଠୁ ଚୋରେଇବି।
ଦେବିନି।
ଏହେ, ମୁଁ ଦେଖିନି ସେ ଡବାଟା ସେ ଭିତରେ ଅଛି। ମୁଁ ଟୋଟାଲି ଖୋଲିନି ଆର ପଟଟା। ନହେଲେ ନାହିଁ।
ମୁଁ କେମିତି ଥୋଇଥିଲି, ତମେ କେମିତି ଦେଖିଥାନ୍ତ?
ସିରିୟସଲି କହୁଛି, ନହେଲେ କ'ଣ କରିଥାନ୍ତି ଜାଣିଛନ୍ତି? ପୁରା ଥିରି ଖୋଲିକି, କାହିଁକିନା ଏଇଟା ଏଥିରେ ପେଚ ଲାଗିଛି ନା, ଦେଖନ୍ତୁ ଏଠି ପେଚ ଲାଗିଛି।
ବାବା ଏଇଟା ତିଆରି କରିଥିଲେ ଆକ୍ଚୁଆଲି ଆମ ପାଇଁ।
ଆରାମସେ ଖୋଲିବି, ଖୋଲିକି ଥିରି ଥିରି କରିକି 100, 500, 200 କରିକି ସବୁ ଉଡ଼େଇ ଦେଇଥାନ୍ତି। ଦେଖିଲା ଆସୁ ଖାଲି ସବୁବେଳେ ପକଉଥାନ୍ତା, ଦେଖିଲା ଆସୁ ଲାଷ୍ଟକୁ କିଛି ନଥାନ୍ତା, ମଜା ହେଇଥାନ୍ତା। ହେ, ଜାଣିପାରିଲିନି ମୁଁ।
ଛାଡ଼, ସେତେ ଏତେ କଥା ଛାଡ଼।
କ'ଣ?
ଏବେ ଚାଲ ଦେଖିବା କେତେ ଟଙ୍କା ଅଛି।
ଚାଲ ଦେଖିବା କେତେ ଟଙ୍କା, କିନ୍ତୁ 50% ମୁଁ ନେବି, ପୁରା ତ ନେବା କଥା ମୁଁ।
ସବୁ ନେଇଯାଅ, ମୋର କିଛି ଅସୁବିଧା ନାହିଁ।
ବାह ବାହ ବାହ।
ଦେଖିବା କେତେ ଟଙ୍କା ଅଛି।
ଦେଖନ୍ତୁ କେତେ କେତେ ଭଲ, କେତେ କୋଅପରେଟିଭ ଦେଖୁଛନ୍ତି ତ। କହିଲେ ପୁରା ନେଇଯାଅ, ମୁଁ କହିଲି ହଉ ନେଇଯିବା। ହଉ ଚାଲ ଖୋଲିବା ଏବେ, ଦେଖିବା କେତେ ଟଙ୍କା ଅଛି। ପୁରା ଏକ୍ସାଇଟେଡ଼ ମୁଁ, କେତେ ଟଙ୍କା ବାହାରୁଛି ଦେଖିବା। ଆଉ ସିରିୟସଲି ମୁଁ କାହିଁକିନା ଏତେ ଏକ୍ସାଇଟେଡ଼ ଅଛି ଆଉ କହିବା କଥା ନୁହଁ, କାହିଁକିନା ଉଫ୍, କ'ଣ କଲା 50 ମୋର ପୁରାଟା କ'ଣ କହିଲାଣି ପରେ ନେଇଯିବ ବୋଲି ଖୋଲିଦେବା ସାଙ୍ଗେ ସାଙ୍ଗେ।
ଓ ହଉ, କାହାର ତ ଥିଲେ କାମରେ ଲାଗିବ। ରଖିଥିଲି ବୋଲି ଆଜି ଏତିକି ଖୁସି ହେଲ ନା ଆଉ।
ହଉ, ଖୁସି ଲାଗିଲା, ସତରେ ଖୁସି ଲାଗିଲା, ଯାହା ହଉ।
ବାବା ଆଙ୍କ ପାଇଁ ତିଆରି କରିଥିଲେ, ମାମା କହିକି ବନେଇଥିଲେ ଏଇଟା ବାବାଙ୍କୁ। ଇଏ କିନ୍ତୁ ପକେଇଲେନି, ଥୁଆ ହେଲା। ପ୍ରାୟତଃ ବନେଇବାର 2 ମାସ ପର୍ଯ୍ୟନ୍ତ ସେମିତି ରଖାହେଲା ବକ୍ସଟାକୁ। ମୁଁ ଭାବିଲି କାଇଁ ବାବା ଏତେ ପରିଶ୍ରମ କରିକି ବନେଇଲେ ଏତେ ସୁନ୍ଦରଟା, କ'ଣ ସେଇଟା ଖାଲି ରହିବ ବୋଲି ମୋତେ କଷ୍ଟ ଲାଗିଲା ଖାଲି ଖାଲି ବକ୍ସ ଦେଖିକି, ତ ମୁଁ ଆଣିକି ରଖିଦେଇଥିଲି। ମୁଁ ତାକୁ ଡେଲି ତାଙ୍କ ପକେଟରୁ 100 ଟଙ୍କା 200 ଟଙ୍କା ଏମିତି ନେବେ, କିନ୍ତୁ ସବୁବେଳେ ନିଏନି, ଯେଉଁଦିନ କମ୍ ଥିବ ମାନେ ଟଙ୍କା ଜଣା ପଡ଼ିଗଲା ପରେ ମୁଁ ସେଇଦିନ ନିଏନି। ଯେଉଁଦିନ ଅଧିକ ଥାଏ, ଯେଉଁଦିନ ଜଣା ପଡ଼ିବନି ମୋତେ ଲାଗେ, ସେଇଦିନ ନେଇଯାଏ। 200 ହଉ 100 ହଉ ନେଇ ନେଇ ପକେଇଛି।
ଫିଟୁନି, ବଡ଼ଟା ଆଣିବାକୁ ପଡ଼ିବ। ଆଣୁଛି ବଡ଼ଟା।
ଦେଖାଯାଉ କେତେ କ'ଣ ବାହାରୁଛି, କେତେ ଟଙ୍କା।
ବଡ଼ ବଡ଼ ପେଚକେସଟା ଗୋଟେ ଥିଲା ଏଇଠି ନା କୋଉଠି?
ଏଇ ବାପାରେ, ବଡ଼ ପେଚକେସଟା ଧରିକି ଆସିଲେ।
ଏଇଟା ଖୋଲୁନି, ଏଇଟା ବୁଲି ଯାଉଛି ପୁରା।
ଓହୋ, ତିନିଟା ଖୋଲିଗଲା, ଆଉ ତିନିଟା ଖୋଲି ପାରିଲାନି, ଆଉ ବଡ଼ଟା ସେଥିପାଇଁ ନେଇକି ଆସିଲେ। ଆରେ ବା!
ଗେସ୍ କରନ୍ତୁ କେତେ ଟଙ୍କା ଥିବ ହେଲା।
କହିବେ କମେଣ୍ଟରେ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଜଣେଇବୁ କେତେ ଟଙ୍କା ଅଛି ବୋଲି।
ଖୋଲିବ ଏବେ, ଦେଖନ୍ତୁ ପୁରା ଜୁମ୍ କରନ୍ତୁ ପାଖକୁ, ଦେଖନ୍ତୁ କ'ଣ ବାହାରୁଛି ଭିତରୁ। ଟିଣି ଟିଣି, ଇଏ ଭାଇ, ୱାହ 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 ୱାହ! ଏଇ ସବୁ ଯାକ ମୋର, ମୋର, ମୋର।
ଓକେ।
ସବୁ ଯାକ ମୋର, ମୋର, ମୋର। ତମକୁ ଟଙ୍କାଟେ ବି ମୁଁ ଦେବି ନାହିଁ ଏଥିରୁ।
ହଉ, ଟଙ୍କାଟା ଦବନି?
ଆଠଣା ଦେବି।
ଓହୋ।
ତାପରେ ଦେଖିଦେବା କୋଉଠି କେତେ ଟଙ୍କା ଅଛି। ଆରେ ବାह, 500 ଟଙ୍କା ବି ପଡ଼ିଛି।
5 ଟଙ୍କା ଯୋଉ ବେଳେବେଳେ ଝିଅକୁ କିଏ ଦିଅନ୍ତି। ହଉ, ସବୁ କାଢ଼, ଗଣିବା ତାପରେ ଦେଖ।
ତମେ ଇଏ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଟଙ୍କା ପରୀ ପକେଇଥିଲା ଚୋରି କରିକି ମୋଠୁ। ଚୋରି ନାହିଁ ତ, ସେଭିଂ କରୁଥିଲା ଗୋଟେ। ଆଉ କହିଲା ତମେ ଯେତେବେଳେ ଦରକାର ପଡ଼ିବ ଦେବି। ଆଉ ଯାହା ହଉ, ଖର୍ଚ୍ଚ କରିବାକୁ ମୋତେ ମିଳିଗଲା ଏତିକି। ବା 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 ବା, କେତେ ଟଙ୍କା ଅଛି ଆପଣମାନେ ଗେସ୍ କରନ୍ତୁ। ଦେଖିକି ମୁଁ କମେଣ୍ଟରେ ଦେବେ। ଆଉ ଆପଣ କହନ୍ତୁ କେତେ ଟଙ୍କା, ଗେସ୍ କରନ୍ତୁ ଏମିତି, ଆମେ ନେକ୍ସଟ ଭିଡ଼ିଓରେ କହିବୁ। ଆଉ ମୋ ଝିଅ କ'ଣ ନେଇଛି? ଚେରି କ'ଣ ନେଇଛି? ଚେରି ଦରକାର ତତେ?
ये सब मेरा है, बोल दे मेरे जी।
କ'ଣ ନେଇଛି ଚେରି? ଦେଖ, ଟଙ୍କା କ'ଣ ନେଇକି ଅଛି, ହାତ କ'ଣ ଏମିତି ଗଲାଣି କ'ଣ? ହଁ, କ'ଣ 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 ଏଟା? ଏଟା କ'ଣ? ପରୀ ଦେଖୁନ, ପରୀ କି ଅନଉଛି। ପରୀ ପରୀ ପରୀକି ଦରକାର ବୋଧେ ମେକଅପ୍ ସାମାନ କିଣିବା ପାଇଁ, ଆଉ ସେଇଥିପାଇଁ ଅନଉଛି।
सब मेरा है।
ଆଉ ପରୀ ଭାବୁଥିବ କ'ଣ ପାଇଁ ଦେଖଉଥିଲି। ହଁ, ମୁଁ
ଆକ୍ଚୁଆଲି ଏଇଟା ଫୁଲ ହେଇଗଲା ତ, ସେଥିପାଇଁ ତ ଯେମିତି ହେଲେ ବାଧ୍ୟ ନା ଖୋଲିବା ପାଇଁ। ଆଉ ଖୋଲିଲେ ତ ରଖିପାରିବେନି ନା, ଯେମିତି ହେଲେ ଜାଣିବ। ଆଉ ଗୋଟେ କଥା ବି, ମୁଁ ତମକୁ କୋଉ କଥା ଲୁଚଉଛି? ସବୁ ତ ଜଣଉଛି ନା।
ଏବେ ଏଇ ଖୁଚୁରା ପଇସା କେତେ ହବ ସେଥିରେ ପକେଇ ଦେଇକି ତାପରେ ବନ୍ଦ କରିଦେବା।
ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ଟଙ୍କାଟେରୁ ନା।
ଆଉ ପରୀ କହୁଛି ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ଟଙ୍କାଟେରୁ।
ଟଙ୍କାଟେ ଥିବ ସେ ଭିତରେ ଦେଖ।
ହୁଁ, ଅଛି ତ ଟଙ୍କାଟେ। ହଉ, ଏବେ ଖୁଚୁରା ପଇସା ରଖିଦେଇଛି ଆଉ ବନ୍ଦ କରିଦେବା। ପୁଣି ଆଉଥରେ ପରୀ ତାର ଷ୍ଟାର୍ଟ କରିବ। ଏଇଭଳି ତାକୁ ଅନୁମତି ଦିଆହେଇଗଲା ଆଉ କରିବା ପାଇଁ। ଆଉ ଯେମିତି ଯାହା ପକେଇକି ତମେ ଏଇଟା ଫୁଲ୍ କର। ଆଉ 2 hours later. ଚେରିକି ସେକା ସେକି ଚାଲିଛି, ଦେଖ କିନ୍ତୁ ଅନଉଛି, ଦେଖ, ଦେଖିଦେଲା କ୍ୟାମେରାକୁ। ଆରେ କିଏ ସେ? ଦେଖ ଚୁଟି କେମିତି ତାର ହେଇଛି, ଦେଖ ତା ଚୁଟି ଦେଖ। ଜେଲ୍ ଲଗେଇଛି ଆମ ଝିଅ, ଜେଲ୍ ଲଗେଇଛି। ଏବେ ରାତିର ଖାଇବା ସନ୍ତୁଳାକୁ ପରଟା ଖାଇଦେବା, ତାପରେ ଯିବା ବସିକି ଏଡ଼ିଟିଂ ଟିକେ କରିବା। ଆଉ ମୁଁ ଏବେ ଉପରକୁ ଆସିଲି ଟିକେ ଏଡ଼ିଟିଂ କରିବା ପାଇଁ, ଏଡ଼ିଟିଂ ଟିକେ କରିବା, ତାପରେ ଯିବା। ଆଉ ଯାଇକି ଶୋଇବା। ମୁଁ ତଳ ରୁମକୁ ଆସିଲି ଏଡ଼ିଟିଂ ସାରିକି, ଏବେ ଯାଇକି ଶୋଇପଡ଼ିବା, ଆଉ କ'ଣ କରିବା। ଆଉ ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ଆଉ ଗୋଟେ କଥା, ଏବେ ଟାଇମ୍ ହେଲାଣି 1:59, 2ଟା ହେଲା, ସମାନ 2ଟା, ରାତି 2ଟା ହେଇଗଲା। ତାହେଲେ ଆଜିର ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.